ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। MBJ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ବନ୍ଧୁଗଣ, ଆଜିର ସବୁଠାରୁ ବଡ଼ ଖବର ହେଲା ମେ ମାସ ଆରମ୍ଭରୁ ରାସନ କାର୍ଡ଼ ରଦ୍ଦ ହେବ। ତ ଏଇ ମେ 1ରୁ ସରକାରଙ୍କର ବଡ଼ ନିଷ୍ପତ୍ତି, ରାସନ କାର୍ଡ଼କୁ ବନ୍ଦ କରିବେ। ତ କେଉଁମାନଙ୍କର ବନ୍ଦ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାହାକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ସରକାରଙ୍କ ସୂଚନା ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା, ମେ 1ରୁ ବାତିଲ ହେଇଯିବ ଆପଣଙ୍କର ରାସନ କାର୍ଡ଼। ସରକାର ଏଥିପ୍ରତି ଗୋଟେ ଚେତାବନୀ ଦେଇଛନ୍ତି, ମେ 1ରୁ ବହୁତ ଲୋକଙ୍କର ରାସନ କାର୍ଡ଼ ବାତିଲ ହେଇଯିବ। ତ ରାସନ କାର୍ଡ଼ ହେଉଛି ଭାରତୀୟ ନାଗରିକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଏହି ପରିଚୟପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକ ସରକାରଙ୍କ ଠାରୁ ମାଗଣା କିମ୍ବା ଅତି ଶସ୍ତାରେ ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ଯଦି ଆପଣଙ୍କ ପାଖରେ ମଧ୍ୟ ଗୋଟେ ରାସନ କାର୍ଡ଼ ଅଛି, ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଠାରୁ ରାସନ କାର୍ଡ଼ ସହିତ ଏକ ବଡ଼ ଅପଡ଼େଟ୍ ଆସିଛି। ଆସନ୍ତା ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ ବାତିଲ କରିପାରନ୍ତି। ତ କେଉଁମାନଙ୍କର ବାତିଲ ହେବ ନା, ଯେଉଁମାନେ 6 ମାସ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ରାସନ କାର୍ଡ଼ ମାଧ୍ୟମରେ କୌଣସି ଖାଦ୍ୟଶସ୍ୟ ନେଇନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ବାତିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଯେଉଁ ଯୋଗ୍ୟ ବ୍ୟକ୍ତିମାନେ ଯେପରିକି ଠିକ୍ ସମୟରେ ରାସନ ପାଇବେ, ସେ ନେଇ ସରକାର ଚେଷ୍ଟା କରିଛନ୍ତି। ଦେଶରେ ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାସନରୁ ଉପକୃତ ହେଉଛନ୍ତି। ଏହିଭଳି ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ଚିହ୍ନଟ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୋନା ସମୟରୁ ଆରମ୍ଭ କରିଥିଲେ। କିନ୍ତୁ ଏଥିରୁ ଜଣାପଡ଼ିଛି ଯେ ଅନେକ ଆର୍ଥିକ ଦକ୍ଷ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହି ଯୋଜନାର ସୁଯୋଗ ନେଉଛନ୍ତି। ଏହିଭଳି ଅଯୋଗ୍ୟ ବ୍ୟକ୍ତିମାନଙ୍କର ତାଲିକା ଆଜିକା ଡେଟ୍ରେ ସରକାର ପ୍ରସ୍ତୁତ କରୁଛନ୍ତି। ଏହିପରି ଅଯୋଗ୍ୟ ବ୍ୟକ୍ତିମାନେ ଯେଉଁମାନେ ମାଗଣାରେ ବା କମ୍ ମୂଲ୍ୟରେ ଯେଉଁ ଖାଦ୍ୟ ସାମଗ୍ରୀ ନେଉଛନ୍ତି, ସେମାନଙ୍କୁ ଏହି ଯୋଜନାରୁ ବାଦ କରିଦେବେ। ତେଣୁ ମାଗଣା ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଶସ୍ୟ ପ୍ରଦାନ ପାଇଁ ସରକାରଙ୍କ ପାଖରେ ପୂର୍ବରୁ ବହୁତ ଥର ଏଥିପ୍ରତି ଅଭିଯୋଗ ମଧ୍ୟ ରହିଅଛି। ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ସାଧାରଣ ବଣ୍ଟନ କେନ୍ଦ୍ର ପାଇଁ ନୂତନ ନୀତି ଆପଣେଇଛନ୍ତି। ଯଦି ଏହିପରି ଅଭିଯୋଗ ଆସେ, ତେବେ ଡିଲରଙ୍କ ଲାଇସେନ୍ସ ମଧ୍ୟ ଏଥିରେ କ୍ୟାନସେଲ୍ ହୋଇଯାଇପାରେ। ଡିଲରଙ୍କ ଲାଇସେନ୍ସ ମଧ୍ୟ ଏଥିରେ ବାତିଲ କରାଯାଇପାରେ। ଯଦି ଏହିଭଳି କିଛି କମ୍ପ୍ଲେନ୍ ଡିଲର ନାଁରେ ଆସିଛି, ତାହେଲେ ଡିଲରଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମେ ମାସରୁ ଯୋଗ୍ୟ ଲୋକମାନେ ସହଜରେ ରାସନ ପାଇପାରିବେ। ସରକାର ସେମାନଙ୍କ ପାଇଁ ଅନେକ ସକାରାତ୍ମକ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିସହ ଯେଉଁମାନେ ଅଯୋଗ୍ୟ ଅଟନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଥିବା ଏହି ଯୋଜନାକୁ କିଛି ବରିଷ୍ଠ ସରକାରୀ କର୍ମଚାରୀ ସମୀକ୍ଷା କରୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ କିଛି ତ୍ରୁଟି ଦେଖିବାକୁ ମିଳିଛି, ଯାହାପରେ କି ଏହି ମେ ମାସ 1 ତାରିଖରୁ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଲାଗୁ କରିବାକୁ ବିଚାର କରିଛନ୍ତି ସରକାର। ବର୍ତ୍ତମାନ ଲୋକସଭା ନିର୍ବାଚନ ଯେହେତୁ ଚାଲିଅଛି, ଆଚରଣ ବିଧି ବଳବତ୍ତ ରହିଅଛି, ତେଣୁ ଘୋଷଣା କରିବା ସମ୍ଭବ ନୁହେଁ। ତା ପାଇଁ କିଛି ସୂତ୍ର ଅନୁଯାୟୀ ପ୍ରସ୍ତୁତି ଚାଲିଅଛି। ତ ନିଶ୍ଚିତ ଭାବରେ ଏହି ସୂତ୍ର ଅନୁଯାୟୀ ମେ ମାସ 1 ତାରିଖରୁ ସରକାର ଏହି ରାସନ କାର୍ଡ଼ ସମ୍ବନ୍ଧୀୟ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିମାନେ ଯେଉଁ ରାସନର ଫାଇଦା ଉଠାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେବେ ଏବଂ ଗଣମାଧ୍ୟମର ସୂଚନା ଅନୁଯାୟୀ ତାଙ୍କର ସେଇ ଅଯୋଗ୍ୟ ବ୍ୟକ୍ତିମାନଙ୍କର ରାସନ କାର୍ଡ଼ଟିକୁ ବାତିଲ କରାଯିବ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟେ ରାସନ କାର୍ଡ଼କୁ ନେଇକି ଗୋଟେ ଛୋଟ ଅପଡ଼େଟ୍, ସରକାରଙ୍କ ତରଫରୁ ଅପଡ଼େଟ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ, ନୂଆ ସୂଚନା ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।